ଜୁବେଣ୍ଟିକା, ଯେଉଁଟାକି ଓଡ଼ିଶା ପୋଲିସର ଏକ ଅଭିନବ ପ୍ରୟାସ। ଏହି ଯେଉଁ ଡିଜିଟାଲ ପରିବେଶ, ଯେଉଁଟାକୁ ଡିଜିଟାଲ ପରିବେଶ କୁହାଯାଏ, ଯେମିତିକି ଛୋଟ ଛୋଟ ଛୁଆମାନେ, ଯେଉଁଟାକି ଆଜିକାଲିର ଯେଉଁ ଇଣ୍ଟରନେଟ୍ ଯୁଗରେ ସେମାନେ କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି, ସେଇଟା ମା ବାପା ଜାଣିପାରୁନାହାନ୍ତି। ଯାହାଫଳରେ କି ସେମାନଙ୍କୁ ସଚେତନ କରିବା ପାଇଁ ଏହା ଏକ ଓଡ଼ିଶା ପୋଲିସର ଏକ ଅଭିନବ ପ୍ରୟାସ। ଯାହା ଯେଉଁଟାକି ଡିଜିପି ନିଜେ କହୁଥିଲେ ଏବଂ ସବୁ ପୋଲିସ ଷ୍ଟେସନରେ ଓ ସବୁ ଡିଷ୍ଟ୍ରିକ୍ଟରେ ଏହି ସଚେତନ କାର୍ଯ୍ୟକ୍ରମଟା ଆଜିର ଡେଟ୍ରେ କରାଯାଇଛି, ଯାହାଫଳରେ କି ଏହି ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ତଥା ଯେଉଁ ଛୋଟ ଛୋଟ ଛୁଆମାନେ ଯେମିତିକି ଡିଜିଟାଲ ପରିବେଶ ଏବଂ ଡିଜିଟାଲର ଯେମିତି ଗୋଟିଏ ଇଣ୍ଟରନେଟର ଯୁଗ, ଏହି ଇଣ୍ଟରନେଟ ଯୁଗରେ କେମିତି ସେମାନେ ଶୋଷଣ ନେବେ, କେମିତି ସେମାନେ ଜାଗୃତ ହେବେ, ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମ ଗହଣରେ ଜଣେ ସିଡିପିଓ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆମର ଏଇ ଜୁଭେଣ୍ଟିକା କାର୍ଯ୍ୟକ୍ରମଟା ଗୋଟେ ଆମର କିଶୋର କିଶୋରୀ ଝିଅମାନଙ୍କର ସଚେତନତା କରିବାର ଗୋଟେ ପ୍ରୟାସ, ମାନେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ସେଇଥିରେ ଝିଅମାନେ ତାଙ୍କର କେମିତି ସୁରକ୍ଷା ପାଇପାରିବେ, ତାଙ୍କ ରାଇଟ୍ସ କ'ଣ, ସେ ଉପରେ ସାଧାରଣତଃ ମାନେ ଅବଗତ ହେଇନଥାନ୍ତି। ବହୁତ ଝିଅମାନେ ଆମର ବହୁତ ପ୍ରକାର ଶିକାର ହୁଅନ୍ତି, ମାନେ ବିଭିନ୍ନ ପ୍ରକାର ଟର୍ଚର ହୁଅନ୍ତି ଘରେ, ପରିବାରରେ, ସମାଜରେ ବିଭିନ୍ନ ପ୍ରକାର ହୁଅନ୍ତି। କିନ୍ତୁ ସେମାନେ ପୋଲିସ ଆଗରେ ଆସିକି କହିବା ବଦଳରେ ନିଜେ ସେଇଟାକୁ ଚୁପେଇକି ଶୋଇଯାଆନ୍ତି, ଯୋଉଥିରେ କି ସେମାନେ ମାନେ ତାଙ୍କ ଭିତରେ ଗୋଟେ ଡର ରହିଥାଏ, ପୋଲିସ ଷ୍ଟେସନକୁ ଗଲେ ଆମେ ବଦନାମ ହବୁ ବା ଆମ ଉପରେ ଅନ୍ୟମାନଙ୍କର ଅଲଗା ପ୍ରକାର ଆକ୍ରୋଶମୂଳକ ଭାବ ରହିବ। ସେଇଥିପାଇଁ ସେମାନଙ୍କୁ ଆଜି ଏଇ ଯୋଉ ତାଙ୍କ ମନ ଭିତରେ ଥିବା ଡରଟା ବା ତାଙ୍କ ପାଖରେ ଯୋଉ ପୋଲିସ ଅଛି ତାଙ୍କୁ ସବୁବେଳେ ସହାୟତା ଦେବ, ସେଇଥିପାଇଁ ଆଜି ସରକାରଙ୍କର ଏଇଟା ଗୋଟେ ପ୍ରୟାସ, ସେମାନଙ୍କ ଉପରେ, ତାଙ୍କ ରାଇଟ୍ସ ଉପରେ ଆଉ ସେମାନେ କଣ କରିପାରିବେ, କେମିତି କରିପାରିବେ, ସେମାନେ ପୋଲିସର ଆଶ୍ରୟ ନେଲେ ସେମାନେ କେମିତି ସୁରକ୍ଷିତ ମନେ କରିବେ, ତାରି ଉପରେ ଏଇଟା ଗୋଟେ ପ୍ରୟାସ ଅଛି।
ମୋ ନାଁ ଜ୍ୟୋତି ସାହୁ।
ଆଚ୍ଛା, ଯେନ୍ ଜୁଭେଣ୍ଟିକା ବାବଦରେ ଆଜି ଯେନ୍ ଜୟପାଟଣା ପୋଲିସରେ ଆପଣମାନଙ୍କୁ ବ୍ୟବସ୍ଥା ବୁଝାଯାଇଛି, ସେ ବାବଦରେ ଆପଣ କାଣା ବୁଝିଛନ୍ ଆଉ କାଣା ଆଗରେ ଯଦି ସପୋଜ କିଛି ଅସୁବିଧା ହୁଏ, ତାପରେ କି ପ୍ରକାର ଷ୍ଟେପ୍ ନେବେ?
ଯଦି ମୋ ସହିତ କିଛି ଅଘଟଣା ହେବ, ଆମ ସହିତ କିଛି ମାନେ କିଛି ମୋବାଇଲରେ କିଛି ସ୍କାମ୍ ହେବ, ଅନଲାଇନରେ କେଉଁ ଭିଡ଼ିଓ ହେବ, କିଛି କୌଣସି ବି
ଯୋଉଟାକି ଡେଞ୍ଜର, ଯୋଉଟାକି ଆପଣ ଜାଣିପାରିବେ ଯୋଉଟାକି ଡେଞ୍ଜର, ସେ ପରିସ୍ଥିତିରେ ଆପଣ କେମିତି ପୋଲିସର ସହାୟତା ହେବେ, ପୋଲିସକୁ କେମିତି ହେଲ୍ପ ମାଗିବେ, ସେଟା କିଛି ବୁଝିଛନ୍ତି?
ହଁ, ଆମେ ଯଦି ଫୋନ୍ କି କିମ୍ବା କୌଣସି ଆଖପାଖରେ କେଉଁ ପୋଲିସ ଷ୍ଟେସନ ବି ଅଛି, ଆମେ ଏଫଆଇଆର୍ ଲେଖାଇବା, ପୋଲିସଙ୍କୁ ଆମେ କଲ୍ କରିବା କି ମେସେଜ ବି କରିକି ଆମେ ସେମାନଙ୍କୁ ହେଲ୍ପ ମାଗିବା, ଯେଉଁଠିକି ସେମାନେ ଆମକୁ ଆମ ପାଖରେ ବହୁତ ଜଲ୍ଦି ପହଞ୍ଚିକି ଆମକୁ ହେଲ୍ପ କରିପାରିବେ।
ତଥା ଛୋଟ ଛୋଟ ଛୁଆମାନେ କେମିତି ସେମାନେ ଯଦି ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯଦି ଡିଜିଟାଲ ଆଟାକ୍ ହେଉଛି, ସେ ପରିବେଶରେ ସେମାନେ କେମିତି ମୁକ୍ତି ପାଇବେ ଏବଂ ନିର୍ଭୟ ଭାବରେ ସେମାନେ କେମିତି ପୋଲିସର ଦ୍ୱାରସ୍ଥ ହେବେ ଏବଂ କମ୍ପ୍ଲେନ କରିବେ, ଯାହାଫଳରେ କି ଏହି ପୋଲିସ ତାଙ୍କର ସହାୟତା ହେବ, ଏଇଟା ହେଉଛି ତାଙ୍କର ପ୍ରୟାସ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଜନସ୍ୱର 18।